ଏ ହେଉଛି ଆମ ଜଗତସିଂହପୁର ଜିଲ୍ଲାର ଗୋଟିଏ ଗାଁ, ଯାହାର ନାଁ ହେଉଛି ବେଣାପଡ଼ା। ଆମ ଅଲହାଟ ହାଇସ୍କୁଲ ନିକଟସ୍ଥ ଏଇ ଗାଁଟି ଅତ୍ୟନ୍ତ ଶିକ୍ଷିତ ଗାଁ, ବହୁ ଶିକ୍ଷିତ ଲୋକ ଅଛନ୍ତି। ଦୀର୍ଘ 19 ବର୍ଷ ଧରି ଏଠି ମାଆଙ୍କ ପାଖରେ, ମାଆଙ୍କର ପବିତ୍ର ପୀଠରେ ଶ୍ରୀମଦ୍ ଭାଗବତ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲୁଛି। ଏ ଭାଗବତ ହେଉଛି ପ୍ରକୃତରେ ମଣିଷ ଜୀବନର ବେଦ। ଏହାଦ୍ୱାରା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ଗାଁର ଲୋକମାନେ ଯୋଡ଼ି ହେଇଛନ୍ତି, ଭକ୍ତମାନେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କ ସହିତ ଗୋଟେ ପବିତ୍ର ଭାବନା ରହିବା, ବନ୍ଧୁବାନ୍ଧବ ଭାବନା ସ୍ଥାପନା କରିବା ଆଉ ଭାତୃଭାବ ପ୍ରତିଷ୍ଠା କରିବା, ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ପାଇଁ ଏ ଅନୁଷ୍ଠାନ। ଭାଗବତରେ ଆଦର୍ଶ ମଣିଷ ଜୀବନର ଗଠନ, କିଭଳି ଜଣେ ଭଲ ମଣିଷ ହେଇପାରିବ, ଆଦର୍ଶ ପୁଅଟିଏ, ଆଦର୍ଶ ବାପା, ଆଦର୍ଶ ଝିଅ, ଆଦର୍ଶ ସ୍ୱାମୀ, ଆଦର୍ଶ ସ୍ତ୍ରୀ, ଏ ଆଦର୍ଶର କଥା ହିଁ ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ମୁଁ 2009 ମସିହାରୁ ଗୁରୁଦେବ ବାବା ସତ୍ୟାନନ୍ଦ ମହାରାଜଙ୍କ ସହିତ ସଂସ୍ପର୍ଶରେ ଆସିଲି ଏବଂ 2013 ମସିହାରେ ମୁଁ ଆମର ଜଳକା ଧାମ ମଣିନାଗ ଗୁମ୍ଫାରେ ବାବାଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛି ଏବଂ ମୋ ସ୍କୁଲ ଜୀବନ ଆଉ ଗୁରୁଦେବଙ୍କର ସଂସ୍ପର୍ଶରେ ଆସି ମୁଁ ମୋ ନିଜକୁ ହଜାଇ ଦେଇଛି। ଆଜି ଏଇ ଯେଉଁ ବେଣାପଡ଼ା ଭାଗବତକୁ ଆମେ ଆସିଛୁ, ଦୀର୍ଘ 10 ମୁଁ ଏଠାକୁ ଆସୁଛି, ଆଜିକାଲି ନୁହଁ। ଯେଉଁଠାରେ ଭାଗବତ ହୁଏ, ମୁଁ କାହିଁକି କେଜାଣି ପ୍ରଭୁଙ୍କର ଅସୀମ କରୁଣା, ଗୁରୁଦେବଙ୍କର ଆଶୀର୍ବାଦ, ଦୟା, ମାଆର ଦୟା, ମୁଁ ଯେଉଁଠି ଯେତେ ଦୂରରେ ଥିଲେ ମଧ୍ୟ ଚାଲିଯାଏ। ସ୍କୁଲ ସାରି ଦିନେ ଦିନେ ମଣିନାଗ ଗୁମ୍ଫା ଜଳକାରେ ଭାଗବତ ଚାଲିଯିବି।
ଆମେ ବସିଛୁ ଆମ ପିଲାମାନଙ୍କ ପାଇଁ। ନିହାତି ସାର୍ ଆମର ସେଇ ସ୍କୁଲକୁ ଆସିବା ଦରକାର। ସମ୍ବିତ କୁମାର ମହାନ୍ତ। ଆଉ ସାର୍ଙ୍କୁ ଆମ ସ୍କୁଲକୁ ଆସିବା ଦରକାର। ଆଜ୍ଞା, ଆମର ସେଇ ସମ୍ବିତ ସାର୍ ହିଁ ଦରକାର।
ଠିକ ଅଛି, ଆପଣଙ୍କ ପିଲାଙ୍କୁ ଭଲ ପାଠ ପଢଉଛନ୍ତି?
ଆଜ୍ଞା, ଆମ ପିଲାଙ୍କ ନିଜ ପିଲାଙ୍କ ଭଳି ଆମ ପିଲାମାନଙ୍କର ଯତ୍ନ ନିଅନ୍ତି, ଭଲ ପଢାନ୍ତି।
ଏ ବାବଦରେ କଣ ଆପଣ ବିଓ ସାର୍ଙ୍କୁ କହିବେ?
ଆମ ପିଓ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମ ସାର୍ଙ୍କୁ ଆମ ସ୍କୁଲକୁ ଫେରାନ୍ତୁ।
ତ ଏଠି ବିଓ ସାର୍ କଣ ଆପଣଙ୍କୁ ପ୍ରତିଶ୍ରୁତି ଦେବେ?
ଆପଣ ସାର୍ ପ୍ରତିଶ୍ରୁତି ଦେଇନାହାନ୍ତି। ସାର୍ ତ କହିଛନ୍ତି ବୁଝିକିରି କହିବେ।
ସେମାନେ ଚାହିଁଛନ୍ତି ତାଙ୍କ ବିଦ୍ୟାଳୟରେ, ଯଦିଓ ବର୍ତ୍ତମାନ ତିନି ଜଣ ଶିକ୍ଷକ ଅଛନ୍ତି, ତିନି ଜଣରୁ ଜଣେ ଯାଇଛି ବର୍ତ୍ତମାନ ଆମର ଗୋଟେ ମ୍ୟାଟର୍ନିଟି ଲିଭ୍ରେ, ବାଲିକୁଦା ପାଖାପାଖି ନରସିଂହପୁର ସ୍କୁଲକୁ ଯାଇଛି। ଦୁଇ ଜଣ ଅଛନ୍ତି, କିନ୍ତୁ ତାଙ୍କ ସ୍କୁଲରେ PTR ନିୟମ ଅନୁସାରେ ଦୁଇ ଜଣ ରହିବା କଥା। ଏବେ ମଧ୍ୟ ଦୁଇ ଜଣ ଅଛନ୍ତି, କିନ୍ତୁ ସେମାନଙ୍କର ଦାବି ହେଉଛି ଯେ ଆମ ଶିକ୍ଷକ, ଯେଉଁ ଶିକ୍ଷକ ଯାଇଛନ୍ତି ବର୍ତ୍ତମାନ ଏବେ ନଗଦ ଟ୍ରାନ୍ସଫର୍ ହେଇଛନ୍ତି, ସେ ସାର୍ଙ୍କୁ ଫେରାଇ ଦେବା ପାଇଁ।
ଆଜି ଏ ଯେଉଁ ସମାବେଶ ଏଇଠି ହେଇଛି, ଏଇଟା ହେଉଛି ଆମର ବାର୍ଷିକ ଚକଲା। ତେଣୁକରି ଏଇଟା ଜଗତସିଂହପୁର ଜିଲ୍ଲା ହରିହରପୁର ଚକଲା ତରଫରୁ କରାହେଉଛି। ଏଟା ପ୍ରତି ଆମ ଜଗତସିଂହପୁର ଜିଲ୍ଲାରେ 13 ଗୋଟି ଥାନ ବିଭକ୍ତ ବା 19ଟି ଥାନ ବିଭକ୍ତ କରାହେଇଛି। 19ଟି ଥାନର ଲୋକ ଗୋସାଇମାନେ, ଆମର ପାଟରା ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଆମେ ଏଠି ଏକାଠି ହେଇଛୁ। ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ନ ହୋଇପାରିବ, ସେଇଟା ଆମ ରାଜ୍ୟସ୍ତରୀୟ ଆଗାମୀ ଡିସେମ୍ବର 6, 7, 8 ଯେଉଁ ମହାସଭା ହେବାକୁ ଅଛି, ସେଠି ଆମର ରାଜ୍ୟସ୍ତରୀୟ ସଭାପତି, ସମ୍ପାଦକ ତାଙ୍କ ଦ୍ୱାରା ସେଇଟା ସମାଧାନ କରାଯିବ।
ଏ ଯେଉଁ ଆୟୋଜନ ଆଜି ଏଠାରେ ହେଉଛି, ଏହା ହରିହରପୁର ଚକଲା ପକ୍ଷରୁ ଆରମ୍ଭ ହୋଇଛି। ଏ ଏକ ଦିବସୀୟ ସାଧାରଣ ସଭା ତାଙ୍କ ହେଉଛି। ଏଇଭଳି ଆମର 14 ଗୋଟି ଚକଲା ଅଛି ସାରା ଓଡ଼ିଶାରେ। ନିଖିଳ ଉତ୍କଳ ପାଟରା ସମିତିର ଏ ଗୋଟେ ଶାଖା। 14 ଶାଖାରେ ଏ ମାସ ତମାମ ଏଇଭଳି ସାଧାରଣ ସଭାମାନ ଅନୁଷ୍ଠିତ ହୋଇଛି। ଏହାର ପଛର କାରଣ ହେଉଛି, ଡିସେମ୍ବର ମାସ 6, 7, 8 3 ଦିନ ଧରି ନିଖିଳ ଉତ୍କଳ ପାଟରା ସମିତିର ସାଧାରଣ ଅଧିବେଶନ ଡୁଡୁଆଲା ଧର୍ମଶାଳା ପୁରୀଠାରେ ଅନୁଷ୍ଠିତ ହେବ। ସେଥିପାଇଁ ତା ପୂର୍ବରୁ ଆଞ୍ଚଳିକ ଚକଲା ଗୁଡ଼ିକ ତାଙ୍କର ପ୍ରତି 3 ବର୍ଷରେ ଥରେ ତାଙ୍କ ନୂତନ କର୍ମକର୍ତ୍ତାମାନଙ୍କୁ ମନୋନୟନ ବା ନିର୍ବାଚନ କରିବେ। ଏଠୁ ମଧ୍ୟ ପ୍ରତିନିଧିମାନେ ଯିବେ। ସେଇ ପ୍ରତିନିଧିମାନେ ସାଧାରଣ ଅଧିବେଶନରେ ନିଖିଳ ଉତ୍କଳ ପାଟରା ସମିତିର କର୍ମକର୍ତ୍ତାମାନଙ୍କୁ ଚୟନ ବା ନିର୍ବାଚନ କରିବେ। ସେଥିପାଇଁ ଏହାର ଆୟୋଜନ।
ଆମର ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ ହେଉଛି ଜିଲ୍ଲା ସ୍ତରରେ, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଆଦିବାସୀ ପ୍ରତିଭା ଚୟନ କାର୍ଯ୍ୟକ୍ରମ। କୁନି କୁନି ପିଲାମାନେ, ତାଙ୍କ ଭିତରୁ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ସେ ପ୍ରତିଭାକୁ ଆମେ ଖୋଜିକିରି ବାହାର କରିବା ଏବଂ ତାକୁ ଷ୍ଟେଟ୍ ଲେବୁଲକୁ ପଠାଇବା, ସେମାନଙ୍କୁ ଲାଇମଲାଇଟ୍କି ଆଣିବା।
ଏବଂ ଜୀବନରେ ସେମାନେ ଯେମିତି ସେଇ ପ୍ରତିଭାକୁ ନେଇକରି ବହୁତ ସଫଳ ହେବେ, ଏଇ କାର୍ଯ୍ୟକ୍ରମ ସେଇଟା ହେଉଛି ଉଦ୍ଦେଶ୍ୟ।
ବାସ୍ତବରେ ଏ ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ, ଇଏ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ବିଭିନ୍ନ ଆଦିବାସୀ ଏବଂ ହରିଜନ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନଙ୍କର ପ୍ରତିଭା ଅନ୍ୱେଷଣର କାର୍ଯ୍ୟକ୍ରମ, ସେମାନଙ୍କ ଭିତରେ ଥିବା କଳା ସଂସ୍କୃତି ଏବଂ ତାଙ୍କ ଭିତରେ ଥିବା ଖେଳଠୁ ଆରମ୍ଭ କରି ବିଭିନ୍ନ ପ୍ରତିଭା ତାକୁ ଏଇଠି ସେ ପ୍ରଦର୍ଶନ କରିବେ ଏବଂ ପ୍ରଦର୍ଶନ କଲା ପରେ କୃତି ପ୍ରତିଯୋଗୀ କେଉଁମାନେ ସେମାନଙ୍କୁ ଚିହ୍ନଟ କରି କିଭଳି ଆଗକୁ ବଢ଼େଇବା, ତା ସହିତ ସେମାନଙ୍କର ଜୀବନ କୌଶଳ କାର୍ଯ୍ୟକ୍ରମ। ଇଏ ଛୋଟିଆ କଥା ନୁହଁ। ଲାଇଫ୍ ସ୍କିଲ୍ ଯେଉଁଟା, ଜୀବନ କିଭଳି ବଞ୍ଚିବା, କ'ଣ କଲେ ଆଗକୁ ବଢ଼ିବା, ଇଏ ଯେଉଁ କାର୍ଯ୍ୟକ୍ରମ ଇଏ ବହୁତ ଇନୋଭେଟିଭ୍ କାର୍ଯ୍ୟକ୍ରମ। ଏବଂ କନ୍ଧମାଳ ଭଳି ଗୋଟେ ଆଦିବାସୀ ହରିଜନ ଅଧ୍ୟୁଷିତ ଅଞ୍ଚଳରେ କୁନି କୁନି ପିଲାମାନଙ୍କୁ ଠିକ୍ରେ ଶିକ୍ଷା ସହିତ ଆନୁଷଙ୍ଗିକ ଶିକ୍ଷା, ଖେଳ, ତାଙ୍କର ନାଚ ଗୀତ ଏବଂ ସବୁ କଥା, କଳା ଭାସ୍କର୍ଯ୍ୟ, ୟାକୁ କିଭଳି ଆଗକୁ ନେବା, ତାଙ୍କର ଇତିହାସ ବିଷୟରେ ଜଣେଇବା, ଏ କନ୍ଧମାଳର ଇତିହାସ ବିଷୟରେ ଜାଣିବା, ତାକୁ ଆଧାର କରିକି ନିଜର ବିରାସତ, ସଂସ୍କୃତି, ତା ସହିତ ବିକାଶ, ଯେଉଁଟା ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆଗାମୀ ଦିନର ବିକାଶ ନିର୍ଭର କରୁଛି ଆଜିର ଛାତ୍ର ସମାଜ ଉପରେ।